କିନ୍ତୁ ଆଜି ଜୟପୁର ସହର ପାଇଁ ଗୋଟେ ଦୁଃଖଦ ଖବର, ଯେହେତୁ ଆମର ଶେଷ ରାଜମାତା ରମା କୁମାରୀ ଦେବୀ, ଯିଏକି ଆଜି କାଲି ରାତି 11:45ରେ ଶେଷ ତ୍ୟାଗ ମାନେ ଦେହ ତ୍ୟାଗ କଲେ ଏବଂ ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଟାଉନ୍ ହିଁ ମାନେ ସମସ୍ତଙ୍କ ପାଇଁ ଆଜି ଗୋଟେ ଦୁଃଖଦ ଖବର। ସେ ଶେଷ ରାଣୀ ଥିଲେ, ତାଙ୍କର ସହିତ ତାଙ୍କର ନାତି ବୋହୂ ସବୁ ଥିଲେ ତାଙ୍କ ପାଖରେ ଏବଂ ତାଙ୍କର ଯେଉଁ ରିଚୁଆଲ୍ସ ଅଛି ଆଉ କିଛି ଟାଇମ୍ ଭିତରେ ହେଇଯିବ। ଆଉ ତାଙ୍କେ ଯେହେତୁ କ୍ରାଉନ୍ ମାନେ ଆମର ବିଫୋର୍ ଇଣ୍ଡିପେଣ୍ଡେନ୍ସ ଯେଉଁ ରାଜା ଥିଲେ ତାଙ୍କ ୱାଇଫ୍ ଆଙ୍କେ ମାନେ ମହାରାଣୀ ଆଙ୍କେ, ତ ସେଥିପାଇଁ ସେଇ ମାନେ ଦୁଃଖ ଲାଗୁଛି ସମସ୍ତଙ୍କୁ। ଏବଂ ତା ସାଙ୍ଗରେ ଆଜି ଏଠି ରାଜଭବନରେ ସବୁ ଏକତ୍ରିତ ହେଲେଣି, ବହୁତ ସଂଖ୍ୟାର ଲୋକ ଏକତ୍ରିତ ହେଲେଣି ଏବଂ ମୁଁ ଭାବୁଛି ସେଇ 12ଟା ଘଣ୍ଟେ ଭିତରେ ତାଙ୍କର ଡେଡ୍ ବଡି ମାନେ ମର ଇଏକୁ ନିଆଯିବ ଶ୍ମଶାନକୁ। ମାନେ ଏଇଠୁ ଆପଣଙ୍କର ଦେଖିବେ ଆଜି ତାଙ୍କର ଯେଉଁ ଦ୍ୱାର ଗୋଟେ ଥାଏ, ଯେଉଁ ଦ୍ୱାରରୁ ତାଙ୍କେ ବାହାରିବେ, ସେ ଦ୍ୱାରରୁ ସେ ବାହାରିକି ତାଙ୍କର ଆମର ଯେଉଁ ରାଜା ମଶାଣି ଅଛି ସେଇଠି ନିଆଯିବ ଏବଂ ସେଇଠି ତାଙ୍କର ଶେଷକୃତ୍ୟ ସବୁ କରାଯିବ। ଏବଂ ତା ପାଇଁ ଯାହା ବି ସବୁ ଯେମିତି ରାଜ ପ୍ରୋସେସ୍ ଅଛି, ମାନେ ରାଜଘରାନାର ଯେଉଁ ପ୍ରୋସେସ୍ ଅଛି, ସେଇ ସବୁ କାର୍ଯ୍ୟ ମାନେ ସେଇ ରିଚୁଆଲ୍ସକୁ ଫଲୋ କରିକି ତାଙ୍କୁ ଲାଷ୍ଟ ରିଚୁଆଲ୍ସ ଦିଆଯିବ।